ପଟିଗୁଡ଼ାରେ ପରିବେଶ ବଞ୍ଚାଓ ରାଲି ଓ ପଥର ଖଣି କେଳେଙ୍କାରୀର ନୂଆ ମୋଡ଼। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପଟିଗୁଡ଼ା ପଞ୍ଚାୟତରେ ପରିବେଶ ବଞ୍ଚାଓ ରାଲି ଅନୁଷ୍ଠିତ ହୋଇଥିଲା। ରାଲିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରଫୁଲ୍ଲ ସାମନ୍ତରାୟ ଓ ପୋଡ଼ାମାରୀ ରାଜାସାହେବ ବୀରକିଶୋର ଦେଓ ଓ ଦୈନିକ ନିର୍ଭୟ ଖବରକାଗଜ ଆଞ୍ଚଳିକ ନିର୍ଦ୍ଦେଶକ ହାଡ଼ୁବନ୍ଧୁ ଚୌଧୁରୀ, ପଟିଗୁଡ଼ା ପଞ୍ଚାୟତର ସମାଜସେବୀ କୁମୁଦ ରଞ୍ଜନ ଗୌଡ଼ ଯୋଗ ଦେଇଥିଲେ। ପଟିଗୁଡ଼ା ଗ୍ରାମ ପ୍ରବେଶ ସମୟରେ ଗ୍ରାମର ଲୋକମାନେ ବହୁ ଆନନ୍ଦର ସହିତ ତାଳ କୀର୍ତ୍ତନ ମୃଦଙ୍ଗ ବଜାଇ ଗ୍ରାମ ପରିକ୍ରମା କରିଥିଲେ ଓ ପ୍ରଫୁଲ୍ଲ ସାମନ୍ତରାୟ ପ୍ରବେଶ ପରେ ଲୋକମାନେ ବହୁ ଆନନ୍ଦ ଉଲ୍ଲାସ ହୋଇଥିଲେ ଓ ପଥର ଖଣି କେଳେଙ୍କାରୀର ନୂଆ ମୋଡ଼ ବିଷୟରେ ଲୋକଙ୍କୁ ଜଣାଇଥିଲେ ଏବଂ ଲୋକମାନଙ୍କ ଜମି ନଷ୍ଟ ହେବା, ଜଙ୍ଗଲରେ ବାସ କରୁଥିବା ପଶୁପକ୍ଷୀମାନେ ସୁରକ୍ଷିତ କିଭଳି ରହିବେ ଓ ଲୋକଙ୍କ ଘର ନ ଭାଙ୍ଗିବା, ପଟିଗୁଡ଼ା ଗ୍ରାମର ଲୋକମାନେ କିଭଳି ସୁରକ୍ଷିତ ରହିବେ ସେ ନେଇ କହିଥିଲେ। ଆଗାମୀ ଦିନରେ ଯଦି ଲଢ଼େଇ କରିବାକୁ ପଡ଼ିବ, ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ ବୋଲି ପ୍ରଫୁଲ୍ଲ ସାମନ୍ତରାୟ କହିଥିଲେ। Bureau report, IJB news.
ମନ ଇଚ୍ଛା ତମେ କ୍ୱାରି ଦେଇପାରିବ ନାହିଁ, ପ୍ରଶାସନ ଯେକୌଣସି କେତେ ବଡ଼ ଅଧିକାରୀ ହେଲେ ବି। ତେଣୁ ଲୋକଙ୍କର ଯଦି କ୍ଷତି ହେଉଛି, ସେଠି କ୍ୱାରି ହେଇପାରିବ ନାହିଁ, ପଥର ବ୍ଲାଷ୍ଟ ହେଇପାରିବ ନାହିଁ ଏବଂ କ୍ରସର ଦ୍ୱାରା ମଧ୍ୟ ପରିବେଶକୁ ପ୍ରଦୂଷିତ କରାଯାଇପାରିବ ନାହିଁ।
ବ୍ଲାଷ୍ଟିଂ ପରେ ଗାଁରେ ବହୁତ ଘର ଦେଖିଛୁ।
ଆଜି ମୁଁ ତ ଦେଖିଲି ଲୋକଙ୍କୁ।
ବର୍ତ୍ତମାନ ପ୍ରତିବାଦ କୋଉ
ପ୍ରତିବାଦ ଲୋକେ ଏକାଠି ରହିବେ, ଲୋକଙ୍କର ଅଧିକାର ଅଛି। ପୋଲିସ ଯେଭଳି ଭାବରେ ଲୋକଙ୍କୁ ଗିରଫ କରି ତିନି ଜଣଙ୍କୁ ଜେଲକୁ ନେଲେ, ଜଣଙ୍କର କୁମୁଦ ରଞ୍ଜନ ଯିଏ ଆମର ତାଙ୍କର ବାପା ବି ମରିଗଲେ, ତାଙ୍କୁ ଛଡ଼ାଗଲା ନାହିଁ। ଏଇଟା ତ ପୋଲିସ ପ୍ରଶାସନ ତରଫରୁ ଗାଁ ଲୋକଙ୍କ ପ୍ରତି ଅନ୍ୟାୟ ହେଇଛି। ମୁଁ ଜିଲ୍ଲା ପ୍ରଶାସନ, ଗଞ୍ଜାମ ଜିଲ୍ଲା ପ୍ରଶାସନ, ସରକାରଙ୍କୁ, ଏଇଠିର ଯେଉଁମାନେ ସରକାରୀ ଦଳର ମଧ୍ୟ ଯେଉଁମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଆପିଲ କରୁଛି, ଆଗ୍ରହ କରୁଛି, ନିବେଦନ ବି କରୁଛି, ଗାଁକୁ ରକ୍ଷା କର। ତମେ ଗାଁ ଲୋକ, ଦଳ ମତ ନିର୍ବିଶେଷରେ ଗାଁକୁ ରକ୍ଷା କରିବା ହେଉଛି ସମସ୍ତଙ୍କ ଦାୟିତ୍ୱ ଏବଂ ଗାଁର ଚାରିପାଖେ ଜଳ, ଜଙ୍ଗଲ, ଜମି, ପାହାଡ଼ ଯେଉଁ ଅଛି।
ପରିସ୍ଥିତି ଗାଁ ଲୋକଙ୍କର ଯଦି ଅସୁବିଧା ଅଛି, ତାହେଲେ ଆମେ ନିଶ୍ଚିନ୍ତ ସାହାଯ୍ୟ କରିବା। କୁଆଁରୀ ଯେଉଁମାନେ ଚଲେଇଛନ୍ତି, ସେଥିଦ୍ୱାରା ଘର ଭାଙ୍ଗୁଛି, ଜମିରେ ମଧ୍ୟ ତାର ଡଷ୍ଟ ପଡ଼ୁଛି, ଯେଉଁଥିରେ ଚାଷୀମାନେ ଭଲ ଭାବରେ ଉତ୍ପାଦନ କରିପାରୁନାହାନ୍ତି। ତତ୍ସଙ୍ଗେ ଶ୍ୱାସ ରୋଗୀ ମଧ୍ୟ, ତାଙ୍କୁ ମଧ୍ୟ ଅସୁବିଧା ହେଉଛି। ଆମ ସହିତ ପ୍ରଫୁଲ୍ଲ ସାମନ୍ତରାୟ ସାର୍ ଆସିଛନ୍ତି, ଯିଏକି ପରିବେଶବିତ୍। ତାଙ୍କୁ ଆମେ ସାହାଯ୍ୟ ଲୋଡ଼ିଲୁ, ସିଏ ମଧ୍ୟ ଆସିଛନ୍ତି, ସିଏ ମଧ୍ୟ ଆମ ପଛରେ ରହିବେ। ଆମେ ଗାଁ ଲୋକଙ୍କର ପଛରେ ସବୁବେଳେ ଅଛୁ। ମୁଁ ଗୋଟେ ଦଳରେ ଅଛି, ଯିଏକି ବିଜୁ ଜନତା ଦଳ। ଆମର ସୁପ୍ରିମୋ ଯିଏ ଦଳର ନବୀନ ବାବୁ, ତାଙ୍କୁ ମଧ୍ୟ ଏ ମେସେଜ ମୁଁ ଜଣେଇବି, ସେ ନିଶ୍ଚିନ୍ତ ସାହାଯ୍ୟ କରିବେ। ଆଉ ମୁଁ ସବୁବେଳେ ଗ୍ରାମବାସୀ ବୃନ୍ଦଙ୍କ ସାଙ୍ଗରେ ଅଛି। ପୂର୍ବରୁ ବାପା ବି ଥିଲେ, ମୁଁ ମଧ୍ୟ ଅଛି। ଆଉ ସାହାଯ୍ୟରେ ସବୁବେଳେ ମୁଁ ତାଙ୍କ ସାଙ୍ଗରେ ରହିବି ଏବଂ ମୁଁ କେମିତି ସବୁବେଳେ ଚେଷ୍ଟା କରିବି, ସରକାରଙ୍କୁ ମୁଁ ଜଣେଇବି, ଲୋକଙ୍କର ଅସୁବିଧା ହେଉଛି ଆମର ଅସୁବିଧା। ସେଥିପାଇଁ ତୁରନ୍ତ ଯଦି ଲୋକଙ୍କର ଅସୁବିଧା ହେଉଛି, ତାହେଲେ ତୁରନ୍ତ ଏ ପଥର କୁଆଁରୀ ବନ୍ଦ ହେବା ଦରକାର।
ପଟିଗଡ଼ବାସୀଙ୍କ ସଂଗ୍ରାମ ଚାଲୁ ରହିବ। ଆମେ ବହୁତ ଖୁସି, ଆଜି ବିଶିଷ୍ଟ ପରିବେଶବିତ୍ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମନ୍ତରାୟ ସାହେବ ଆମ ଗହଣରେ ଅଛନ୍ତି। ତାଙ୍କ ଉଦ୍ବୋଧନ ଦେଲେ ମୁଁ ନିଶ୍ଚିତ ଯେ ଆମ ପାଇଁ ପ୍ରେରଣା କାମ କରିବ ଆଉ ଲଢ଼େଇ ଜାରି ରହିବ ଆଉ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଲା ପର୍ଯ୍ୟନ୍ତ ଆମେ ପଟିଗୁଡ଼ାବାସୀ ତ ଅଛୁ ଆଉ ରହିବୁ।